ମେଡିକାଲ ଆମ୍ବୁଲାନ୍ସ ଧକ୍କା ଦେଲା ମୋଟର ସାଇକେଲରେ ଆସୁଥିବା ଦମ୍ପତିକୁ। ଫଳରେ ସ୍ତ୍ରୀ ଇନ୍ଦୁମତୀ ସରାବୁଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ସୁସ୍ଥ ଅଛନ୍ତି। ଘଟଣା ଘଟିଛି କୁଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ଛକ ନିକଟରେ। ଆଜି ସକାଳେ କୁଷାଗୁମୁଡ଼ା ବ୍ଲକର ଲିମ୍ବଭଟା ଗ୍ରାମର ପ୍ରେମଚନ୍ଦ୍ର ସରାବୁ ସ୍ତ୍ରୀ ଇନ୍ଦୁମତୀ ସରାବୁ ନିଜ ମୋଟର ସାଇକେଲରେ କୌଣସି କାମ ପାଇଁ ନବରଙ୍ଗପୁରକୁ ଆସୁଥିଲେ। ଅନ୍ୟପଟେ ଏକ ପ୍ରସୂତିକୁ ନେଇ ଆମ୍ବୁଲାନ୍ସ ଆସଙ୍ଗା ମେଡିକାଲକୁ ଯାଉଥିବା ବେଳେ ପୂଜାରୀଗୁଡ଼ା ଛକ ନିକଟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀ ଗୁରୁତର ହୋଇଥିଲେ। ଏହାପରେ ଆମ୍ବୁଲାନ୍ସ କର୍ମଚାରୀମାନେ ଗୁରୁତର ମହିଳାଙ୍କୁ ସେ ଆମ୍ବୁଲାନ୍ସରେ ମେଡିକାଲକୁ ନେଇଥିଲେ। କିନ୍ତୁ ସେଠାରେ ଉପଯୁକ୍ତ ଚିକିତ୍ସା ହୋଇନପାରିବାରୁ ଆମ୍ବୁଲାନ୍ସ କର୍ମଚାରୀମାନେ ତାଙ୍କୁ ନବରଙ୍ଗପୁର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଆମ୍ବୁଲାନ୍ସ କର୍ମଚାରୀ ଆମ୍ବୁଲାନ୍ସକୁ ନେଇ ନବରଙ୍ଗପୁର ଥାନାରେ ଆତ୍ମସମର୍ପଣ କରିଛି।
ଆଜ୍ଞା, ଆମେ ଲିମ୍ଭଟାରୁ ଆସୁଥିଲୁ ନବରଙ୍ଗପୁର। ମୋ ମିସେସ୍କୁ ଚେକ୍ କରିବା ପାଇଁ ଆଣିଥିଲି ହସ୍ପିଟାଲ। ଏପଟରୁ ଯାଉଥିଲା ଆମ୍ବୁଲାନ୍ସ ଗାଡ଼ି ଗୋଟେ ଯାଉଥିଲା, ପୂଜାରୀଗୁଡ଼ା ପାଖରେ ଆମକୁ ଧକ୍କା ଦେଲା। ମୋର ଲାଇନ୍ରେ ମୁଁ ଯାଉଥିଲି ଆଜ୍ଞା, ମୁଁ ସ୍ଲୋରେ ଆସୁଥିଲି। ସେ ମାରିଦେଇକି ଧକ୍କା ମାରିଦେଲା, ମୁଁ ଆଗକୁ ପଡ଼ିଗଲି, ମୋ ମିସେସ୍ ସେଠି ପଡ଼ିଗଲେ, ଡେଥ୍ ହେଇଗଲେ। ସେଇ ଆମ୍ବୁଲାନ୍ସ ଏକା ନେଇକରି ଆଣିଲା ଆମକୁ ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନବରଙ୍ଗପୁର। ମେଡ଼ିକାଲ ଆଣିଲା ବେଳେ ଟିକେ ଟିକେ ନିଶ୍ୱାସ ନେଉଥିଲେ। ଏଠି ପହଞ୍ଚିଲା ବେଳକୁ ପୁରା ଡେଥ୍ ହେଇଗଲେ। ଡକ୍ଟର ଦେଖିଲା ବେଳକୁ ଡେଥ୍ ହେଇଯାଇଥିଲେ।
ଆପଣ ଆମ୍ବୁଲାନ୍ସର ଭୁଲ ଅଛି କହୁଛନ୍ତି?
ସାର୍, ନିଶ୍ଚୟ ଭୁଲ ଅଛି ତାର। ମୁଁ ତ ମୋର ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଯାଉଥିଲି। ମୁଁ ପିଚୁ ରୋଡ଼ରେ ବି ଚଲାଉନଥିଲି, ମୁଁ 40 ସ୍ପିଡ଼ରେ ଥିଲି। ସେ ସ୍ପିଡ଼ରେ ନେଉଥିଲା, ପେସେଣ୍ଟ ନେଉଥିଲା ଆସଙ୍ଗା ମେଡ଼ିକାଲକୁ, ଡେଲିଭରି କେସ୍।
କୋଉଠି ଆମ୍ବୁଲାନ୍ସ?
କୋଷାଗୁଡ଼ା ହସ୍ପିଟାଲରେ ସାର୍।
ତ ଆପଣଙ୍କ ସ୍ତ୍ରୀକୁ ମଧ୍ୟ ସେ ଗାଡ଼ିରେ ନେଇକି ଗଲା ସେ?
ହଁ, ସେଇ ଗାଡ଼ି ନେଇକି ଆସଙ୍ଗା ନେଇକି ଗଲା। ସେଠି ଓହ୍ଲେଇକିରି ସେଠି ଦିଦି, ନର୍ସ ଦିଦି ଜଣେ ଦେଖିଲେ, ଡକ୍ଟର ନଥିଲେ ସେଠି। ଡକ୍ଟର ନଥିବାରୁ ନବରଙ୍ଗପୁର ନେଇଯାଅ ହସ୍ପିଟାଲକୁ କହିବାରୁ ଆମେ ଏଇଠି ଧରିକିରି ଆଣିଲୁ। ଏଠି ଆଣିଲା ବେଳକୁ ଡେଥ୍ ହେଇଗଲେ। ମାଡ଼ ହେଇଛି, ମୁଣ୍ଡରେ ମାଡ଼ ହେଇଥିବ, ଛାତିରେ ମାଡ଼ ହେଇଛି।
ସାର୍, ଡେଲିଭରି ପେସେଣ୍ଟ ସାର୍, ମୁଣ୍ଡାଗଡ଼ରୁ ଆସଙ୍ଗା ମେଡ଼ିକାଲ ନେଇକି।
ହଁ, ଗଲା ବେଳକୁ କ'ଣ କେମିତି ହେଲା?
ସାର୍, ବାଟରେ ସାର୍ ଗୋଟେ ବାଇକ୍ ଆସୁଥିଲେ, ଦୁଇ ଜଣ ବାଇକ୍ ଆସି ମୋ ଗାଡ଼ି ଆଡ଼କୁ ଆଣିଲେ ସାର୍। ମୁଁ ସାଇଡ଼୍ କରିବା ସାର୍, ସେ ମୋ ଗାଡ଼ିକୁ ଧକ୍କା ଦେଇ ସେ ବାହାର ପଡ଼ିଗଲେ।
ହଁ, ତାପରେ କ'ଣ?
ତାପରେ କ'ଣ?
ସାର୍, ସେ ଯେଉଁ ପେସେଣ୍ଟଟା ସାର୍, ମୁଁ ପେସେଣ୍ଟ ଗାଡ଼ିରେ ଅଛି ସାର୍। ତାପରେ ଯେଉଁ ଗାଡ଼ିରେ ବାଇକ୍ରେ ଆସୁଥିଲେ, ସେଇ ଦୁଇ ଜଣଙ୍କୁ ମେଡ଼ିକାଲକୁ ଆଉ ଥରେ ନେଇକି ଗଲି ସାର୍।
ସେଠି ମେଡ଼ିକାଲରେ କ'ଣ ଟ୍ରିଟମେଣ୍ଟ ହେଲା?
ସାର୍, ମେଡ଼ିକାଲରେ ଟ୍ରିଟମେଣ୍ଟ ନାହିଁ ସାର୍। ସେଠି ଡକ୍ଟର କିଏ ନଥିଲେ, ଗୋଟେ ନର୍ସ ଥିଲେ ସାର୍। ସେଥିପାଇଁ ସାର୍ ସେ ମନା କରିଦେବା, ନବରଙ୍ଗପୁର ମେଡ଼ିକାଲକୁ ଆଣିଲି ସାର୍।
ହଁ, ଏଠିକି ଆଣିଲା ପରେ?
ଏଠି ଆଣିଲା କ'ଣ?
ସାର୍, ମେଡ଼ିକାଲକୁ ଆଣିଲା ପରେ ସାର୍, ନବରଙ୍ଗପୁରରେ ଡକ୍ଟର ଦେଖି ସାର୍ ଡେଥ୍ ଇଏ କଲେ ସାର୍।
ତମେ ଏବେ କ'ଣ ଥାନାରେ ଗାଡ଼ି ଆଣିଲ?
ହଁ ସାର୍, ଏବେ ଗାଡ଼ି ଥାନାରେ ରଖୁଛି।
ସ୍ୱାଧୀନ ପଣ୍ଡାଙ୍କ ରିପୋର୍ଟ, IYA news.